ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ?
ଅଣ୍ଡା କରି, ସେଟା ଅଣ୍ଡା ଭୁଜି। ବାଇଗଣ, ବାଇଗଣ, ବାଇଗଣ ଶିବନା, ବାଇଗଣ ଏଇ ସାଲାଡ, ବଡ଼ି ଚୁରା ସବୁ ଦେ। ଓଇ ବାଇଗଣ ପଡ଼ିବ। ପଇସା ଏଇ ବଡ଼ି ଚୁରା ଟିକେ ଖୋଲିଦେ। ବଡ଼ି ଚୁରା ଟିକେ ଦେ।
ଟମାଟୋ ଟିକେ।
ଜୟ ଜଗନ୍ନାଥ। ମାର୍ଚ୍ଚ 20 ଭାଇ ପଖାଳ ଦିବସ। ପଖାଳ ଦିବସ ପାଇଁ ଆଜି ଆମର ଟିକେ ପ୍ଲାନିଂ ଅଛି, ଟିକେ ପଖାଳ ଭୋଜି ଭାତ ହବ। ତ ମୁଁ ଦୋକାନ ବେଳାବେଳି ବନ୍ଦ କରି ଠିକ୍ 1ରେ ବନ୍ଦ କରି ଯାଉଛି ପଖାଳ ଖାଇବାକୁ। ପଖାଳଟା ବି ସେଇଭଳିଆ ହେଇଛି, ଆଇଟମ୍ ବି ସେଇଭଳିଆ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ପଖାଳ ଦିବସ ମୁଁ ଭାବୁଛି ସମସ୍ତେ ପାଳୁଥିବେ, ଘରେ ଖାଉଥିବେ, ଛାତ ଉପରେ ଖାଉଥିବେ, ମିଳିମିଶି ଖାଉଥିବେ, କିନ୍ତୁ ଏଭଳିଆ ଯେଉଁ ଭୋଜିଟା ହେଉଛି ଏଇଟା ଓଡ଼ିଶାରେ ପ୍ରଥମ। ଭିଡ଼ିଓରେ ଆଗକୁ ଦେଖ, ଜାଣିପାରିବ ଓଡ଼ିଶାରେ ପ୍ରଥମ ଥର କ'ଣ ପାଇଁ। ତ ଠିକ୍ ଅଛି, ଏବେ ଆମେ ଜାଗାରେ ପାଖାପାଖି ପହଞ୍ଚିଗଲୁଣୁ। ଗାଡ଼ି ଚଲେଇଲା ବେଳେ ଭିଡ଼ିଓ କରିବା ଠିକ୍ ନୁହଁ, ଏବଂ ଭିଡ଼ିଓ ବନ୍ଦ କରିଦେଉଛି। ଭିଡ଼ିଓ ଷ୍ଟାର୍ଟ ହେଲେ ଦେଖିବା।
ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଭୋଜି ସ୍ପଟ୍ରେ। ପିଲା ତାଙ୍କର ଏଠି ସାଲାଡ଼ ଫାଲାଡ଼ ପ୍ରିପାରେସନ୍ରେ ପୁରା ରେଡ଼ି। ଏଠି କାକୁଡ଼ି, ଟମାଟୋ ଫମାଟୋ କଟା ଚାଲିଛି। ସେପଟେ ଆମର ଏଇଟା ହେଉଛି ପଖାଳ ହାଣ୍ଡି, ପୁରା ଭରା ଥୁଆ ହେଇଛି। ଏଠି ଅଣ୍ଡା କଷା ବି, ଅଣ୍ଡା ଆଳୁ କଷା ରେଡ଼ି ହେଇଗଲାଣି। ସେପଟେ ଗୋପାଳ ଭାଇ ବି ଆମର ପୁରା କାମରେ ବ୍ୟସ୍ତ, ମାଛ ଛଣା ଚାଲିଛି, ବାଇଗଣ ବି ସରିଗଲାଣି ପାଖାପାଖି। ଆଉ ଗୋପାଳ ଭାଇ ଡ୍ୟାନ୍ସ ବି ଟିକେ କରିଦେଲେ। ଏଠି ଆମର ଛୁଙ୍କ, ଯେଉଁ ଦହି ଛୁଙ୍କ ହେବ ବୋଲି ଦେଖୁଥିବେ, ପୁରା ଅଲଗା ପ୍ରକାରର ଛୁଙ୍କଟା ତିଆରି ହେଉଛି। ଏପଟେ ବି ଆମର ଫାଇନାଲି ଆମର ଯେଉଁ ଉଷୁନା ଭାତ ଅଛି, ତା ଦେହରେ ଦହି ପଡ଼ି ପୁରା ଅଲଗା ପ୍ରକାର ମାନେ ଦହି ପଖାଳ ତିଆରି ଷ୍ଟାର୍ଟ ହେଇଗଲାଣି। ମାଛ ଛେଚା ବି ଏପଟେ ରେଡ଼ି, ସବୁ ସରିଗଲାଣି ପାଖାପାଖି, ଖାଲି ଆଉ କିଛିଟା ପ୍ରିପାରେସନ୍ ଅଛି। ହେଇଗଲା ପରେ ବସିକି ପୁରା ଭଲସେ ପଖାଳଟା ବାଡ଼ିଆ ହେବ।
ନସି ଆମର ଥିଲା କାଲି ଯେଉଁ ଆମ୍ବ ଆଣିଥିଲେ, ନସି ଥିଲା, ସେମିତି ନେଇ ଆସିଲେ ହେଇଥାନ୍ତା।
ନସି ଡେମ୍ଫଟା ଥିଲା, ନସିଟା ବାହାରେ, ଆଉ ଏଠି କଣ ବାହାରିବ? ଏଥିରେ କଣ ବାହାରିବ?
ନାଇଁ, ଆମର ଏଥର ଫାଇନାଲ ଆମର ପଖାଳ ରେଡି ହେଇଗଲା। ପଖାଳ ପାଇଁ କ'ଣ କ'ଣ ଆଇଟମ୍ ହେଉଛି ଏସବୁ ଦେଖେଇକି ଏସବୁ ହେଉଛି।
ଟିକେ ଟିକେ କାଟି ଦିଅ।
କହିବ, ତାପରେ ଏଇଟା ହେଉଛି।
ପିସ୍ କରିଦେବି ତ?
ଏପଟେ ପକେଇଦେବ, ବାସିବ।
ଦେଖନ୍ତୁ, ପଖାଳ ପୁରା ବର୍ତ୍ତମାନ ଆମର ରେଡି ହେଇଯାଇଛି। ପୋଦିନାର ଦହି।
ଆଡ଼େ କଞ୍ଚା ଲଙ୍କା ରଖିଛ ବଡ଼ି ପାଇଁ?
ରେଡି ହେଇଯାଇଛି।
ଜୋରେ ଟିକେ କୁହ, ବାସୁ ବାହୁନି।
ଆମର ମୁଣ୍ଡ ଛେଚା ହେଇଯାଇଛି।
ଏଟା ମଜବୁରି ସେ କଣ?
ଏଠି ଆଉ ରହିଲା ପୁଦିନା।
ଆରେ ଟୁଲାନା ଗୋଟେ ଆଇଟମ ହେଇଛି ଅଣ୍ଡା ମଜବୁରି।
ଆମ୍ବୁଆ ପକେଇଲେନି।
ହ୍ୟାଲୋ।
ଆମ୍ବୁଆ।
ଚାମଚଟା ଦେଲେ ହବ ନା?
ଯୋଉ ଇଏ ଆଇଲୁ ଚନ୍ଦନ, ଛେଚି ଦେଲୁ ଆମ୍ବୁଆ ତୋର।
ଏ ତାଟିଆ ଖଣ୍ଡେ ପଖାଳ ପୁରେଇ ଗୋଳେଇ ଦେ ଇଏରେ।
ଆମ୍ବୁଆ ଦରଦର ଛେଚା କରିବ ନା ପୁରା ଫୁଲ ଛେଚି ଦବ?
ଅଦା।
ଲୁଣ, ଲୁଣ ନାଇଁ, ଲୁଣ।
ଲୁଣ ଡାଇରେକ୍ଟ ପକେଇ ଖାଇବ।
ଲୁଣ ପକା।
ନାଇଁ ନାଇଁ।
ଡାଇରେକ୍ଟ ପଡ଼ିବ। ଆରେ ଯାହାର ଯେତିକି ଦରକାର।
ଆମର ଆଜି ଯୋଉ ଭୋଜିଟା ହଉଛି ଆମର କାଲି ପଖାଳ ଦିବସ, ଆମେ କାଲି ହେଇପାରିଲାନି, ଗୁରୁବାରଟା ଅଛି, ସେଥିପାଇଁ ପୂର୍ବ ଦିନ ହଉଛି।
ସବୁ ଆମ୍ବ କାଟିଦେ, ପକେଇଦେବି।
ଆଉ ଆମର ପିଲାମାନେ ସବୁ ସହଯୋଗ କରୁଛନ୍ତି। ଆମର ପଖାଳ ଦିବସ ଚାଲିଛି, ଆଇଟମ୍ ଚାଲିଛି। ଏଠି ବାଇଗଣ ଭର୍ତ୍ତା, ମାଛ ଛେଚା, ଏଠି ଆମର କ'ଣ ଅଣ୍ଡା କରି, ଅଣ୍ଡା ଭୁଜିଆ, ଦହି ପଖାଳ।
ସମୁଦ୍ର
ଏଇ ସିଏ ଅଣ୍ଡା କରି, ଏ ଅଣ୍ଡା ଭୁଜିଆ।
ସମୁଦ୍ରକୁ ସଂଖ୍ୟା ରସ ଆମ୍ବୁଆ ଦର ଦଉଛି ଭାଇ।
କହିଛି।
ତୋରାଣୀ ସିଏ ଦିଅ।
ଅଦା, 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 ଅଦା।
ଦରକାର କି?
ସେତି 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 ସେତି।
ଅଛି।
କି ପଖାଳ।
ଆଉ ତିନିଟା ଲଙ୍କା ଅଛି ମାତ୍ର। ଅଛି ଭାଇ, ଏଠି ଅଛି ଅଛି।
ଖାଇକି ଶୋଇବ ନାଇଁ ରେ। ଗୋଟାଏ ପତ୍ରରେ ସବୁ ମିଶେଇ ନେଇଯା, ପତ୍ର ନାହିଁ।
ସାଇକେଲ ତୁ ଚଲା, ମୁଁ ବସିବି ଯିବି।
ଅଣ୍ଡା କରି, ସେଟା ଅଣ୍ଡା ଭୁଜି। ବାଇଗଣ, ବାଇଗଣ, ବାଇଗଣ ଶିବନା, ବାଇଗଣ ଏଇ ସାଲାଡ, ବଡ଼ି ଚୁରା ସବୁ ଦେ। ଓଇ ବାଇଗଣ ପଡ଼ିବ।
ସାଲାଡ ଟିକେ, ସାଲାଡ।
ପଇସା ଏଇ ବଡ଼ି ଚୁରା ଟିକେ ଖୋଲିଦେ।
ଲାକ୍ସନ ପକେଇ ଦିଅ। ଅପଡ଼ା ଥାଉ।
ବଡ଼ି ଚୁରା ଟିକେ ଦେ।
ହଉନି, ହାତରେ ଦେ। ସେ ଦେ, ଟମାଟୋ ଟିକେ।
ସିଏ ତାର ଏଇଠି ହିଁ ବୁଲିବ, ସେ ଯିବନି।
ଏ ଡଙ୍ଗା ଆଇଲେ।
20 ଟଙ୍କା ଖାଇପାରିବ।
ଚିନ୍ତା ନା ଖାଇବା।
20 ଟଙ୍କାର କଂସା ନା କଣ?
ହାଣ୍ଡିଆ ବାଲି।
20 ଟଙ୍କା କଂସା ନା କଣ?
ହଁ।
ମାଟିଆ ଧରି ବସିବ ଚାରି ପାଞ୍ଚ ଜଣ ସେଇଟା।
ହାଣ୍ଡିଆ କେତେ ନେଖା?
20 ଟଙ୍କା କଂସା, କଂସାକୁ 5 ପ୍ରକାର ଆଇଟମ ଅଛି, ଆଉ 50 ଟଙ୍କା ଦବ।
ଚିନ୍ତା ନା କୁଆଡେ ହେଲା?
ଆଜି ଫିସ୍ 50 ଟଙ୍କା ଲେଖାରେ ସବୁ ଆପଣ ପାଇବେ ପଖାଳ କଂସାଏ, ତା ସହିତ 8ଟା ଆଇଟମ।
ମାନେ ଗରିବଙ୍କ ପେଟ ଚିହ୍ନ।
ହଁ, ଆମେ ଚାହୁଁ ଆଗେ ପିଲା ପୁରା ପେଟେ।
ଭାଇ, ଆପଣ ଏତେ ଶସ୍ତାରେ କେମିତି ଦଉଛନ୍ତି?
ଶସ୍ତା କିଛି ନାହିଁ, ଇଏ ସବୁ ମେହନତରେ ହଁ, ପଇସାଟା ବଡ କଥା ନୁହଁ, ପଇସା ତ ଏମିତି ଚାଲିବ।
ପଇସା କିନ୍ତୁ ବଡ କଥା ନୁହଁ ନୁହଁ?
ନା, ପଇସା ବଡ କଥା ନୁହଁ, ତମେ ଯୋଉ ଖାଉଛ କାଲି ଖେଳିକିନା ଆମର ପାଠ
ମୋର ଦରକାର ସେଇଟା, ଯଦୁପୁର ଟିମରେ ଯେମିତି ଜିତିକି ଆସେ ଯଦୁପୁର।
ସେଇଟା ଆମର ସେତିକି ଆମର ତମ ପାଇଁ।
ସେତିକି ହେଇଗଲା ସଇଲା, ଆଉ ସେତିକି ହେଇଗଲା ଆମ ଜୀବନ ସାର୍ଥକ।
ଆମ ହଁ।
50 ଟଙ୍କାରେ 8ଟା ଆଇଟମ, ତା ସହିତ ଏଭଳିଆ ପଖାଳ ନା।
ଆରେଞ୍ଜମେଣ୍ଟ କରିଛି ବର୍ତ୍ତମାନ ଏଇଖିଣା।
ଖାଇଲେ
ଲୁଣ ପଡିନି, ଭାତ ଲୁଣ ପଡିନି।
ପାଞ୍ଚ ଜଣ ବସିବ।
ପିଆଜ ଫିଆଜ ପଡ଼ିଲାନି ତ?
କୋଉଠି ବସିଲା?
କଣ ପିଆଜ ଫିଆଜ ସବୁ କୁଆଡେ ଗଲା? ଲୁଣ ପଡିନି ଆଉ।
ଏଇଟା ମୋର।
ଆଇ ତମ ସରିବନି ରେ ବାବା। ସେଠି ଆଉ ଦିଅ, ହଁ ସେଇଠି ଦିଅ।
କାଇଁ ଉଛନ ଖାଇବାକୁ?
ଖାଉ ନା ଜିନିଷ ଆଉ କଣ ଖାଇବନି ଆଗ।
ଜିନିଷ ଷ୍ଟାର୍ଟ ହେଲା, ତମେ କହୁଛ ସରିଗଲା। ମାଛ ଭଜା ତମକୁ ଦିଆହବ।
ମାଛ
ଛେଞ୍ଚେଡା।
ଆସିନଥିଲେ ବହୁତ କାନ୍ଦିବେ ଆମେ।
ଚିନ୍ତା ନା କରୁଛି, ଚିନ୍ତା ନା କରୁଛି। ସେ ମୋବାଇଲ ତା ମୋବାଇଲ
ଧୁଆ।